ପାଣିପାଗ ବିଭାଗର ବଡ଼ ସୂଚନା। ବର୍ଷା ବଜ୍ରପାତ ସାଙ୍ଗକୁ ମାଡ଼ି ଆସୁଛି କାଳବୈଶାଖୀ। ସାରା ରାଜ୍ୟରେ ଲାଗି ରହିବ ଭୀଷଣ ବର୍ଷା, ବଜ୍ରପାତ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ସୁନ୍ଦରଗଡ଼ରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ। କୂଳରେ ତୁହାକୁ ତୁହା ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ଘୂର୍ଣ୍ଣିଝଡ଼ ଜାରି ରହିବ। କୁହୁଲା ପାଗ ସାଙ୍ଗକୁ ଗୁଳୁଗୁଳି ଜାରି ରହିବା ନେଇ ପାଣିପାଗ କେନ୍ଦ୍ରରୁ ଜାରି ହୋଇଛି ସତର୍କ ସୂଚନା। 24 ଘଣ୍ଟାରେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ କେନ୍ଦ୍ର। ପୁଣି ଥରେ ବର୍ଷା, ବଜ୍ରପାତ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ ଘୂର୍ଣ୍ଣିଝଡ଼ ନେଇ ଚେତାବନୀ ରଖିଛି ବିଭାଗ। 12 ଜିଲ୍ଲାରେ ହୋଇପାରେ ଭୟଙ୍କର କାଳବୈଶାଖୀ ବର୍ଷା, ବଜ୍ରପାତ। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି ରହିବ। ଏପଟେ ରାଜ୍ୟକୁ ଫେରୁଛି ମୌସୁମୀ। ମୌସୁମୀ ସହଳ ଫେରିବା ନେଇ ପାଣିପାଗ କେନ୍ଦ୍ରରୁ ଜାରି ହୋଇଛି ବଡ଼ ସୂଚନା। କେଉଁଠି ମୌସୁମୀ ରହିଛି ପ୍ରଭାବରେ, ରାଜ୍ୟରେ କେବେଠୁ ମୌସୁମୀ ପ୍ରଭାବ ବର୍ଷା ଜାରି ରହିବ ଏବଂ କାଳବୈଶାଖୀ ପ୍ରଭାବରେ କେଉଁ 12 ଜିଲ୍ଲାକୁ ଆଜି କାଳବୈଶାଖୀ ଚେତାବନୀ ଦେଇଛି ବିଭାଗ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ କେଉଁ ସବୁ ଜିଲ୍ଲାମାନଙ୍କରେ ଅଧିକ ଦେଖିବା ପାଇଁ ମିଳିବ, ସେ ନେଇ ପାଣିପାଗ ବିଭାଗରୁ କ'ଣ ନୂଆ ରିପୋର୍ଟ ଜାରି ହେଲା, ନିଶ୍ଚୟ ଜାଣିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଣିପାଗର ଖବର ସବୁ ସମୟରେ ପାଇପାରିବେ। ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଭାରତୀୟ ପାଣିପାଗ ବିଭାଗରୁ ଆସିଲା ପୁଣି ବଡ଼ ସୂଚନା। ମୌସୁମୀ ସକ୍ରିୟ ହେବାରେ ଲାଗିଛି। ଆଣ୍ଡାମାନ ସାଗର ଛୁଇଁ ସାରିଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଏହାର ପ୍ରଭାବରେ ବଦଳିବ ପାଗ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଆରବ ସାଗରର କିଛି ଅଞ୍ଚଳକୁ ପ୍ରବେଶ କରିଛି। ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଆଣ୍ଡାମାନ ସାଗରର ବହୁ ଅଞ୍ଚଳକୁ ଅଗ୍ରସର ହୋଇଥିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସମଗ୍ର ନିକୋବର ଦ୍ୱୀପପୁଞ୍ଜ ଏବଂ ଶ୍ରୀବିଜୟପୁରମ ସହ ଆଣ୍ଡାମାନ ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଅଗ୍ରସର ହୋଇଥିବା ବେଳେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 26 ସୁଦ୍ଧା କେରଳ ଛୁଇଁବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯିବ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼। ଅନେକ ସ୍ଥାନରେ ଗୁଳୁଗୁଳି ସାଙ୍ଗକୁ କୁହୁଲା ପାଗ ଆଜି ଜାରି ରହିବ। ଆଜି ଉପକୂଳ ଜିଲ୍ଲାର କେତେକ ସ୍ଥାନରେ କୁହୁଲା ପାଗ ନେଇ ପାଣିପାଗ କେନ୍ଦ୍ର ସୂଚନା ଦିଆଯାଇଛି ଏବଂ 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେସବୁ ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ସହ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଜିଲ୍ଲା। ଏ ସମସ୍ତ ଜିଲ୍ଲାମାନଙ୍କରେ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। ଅନେକ ସ୍ଥାନରେ ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିବ। 50 କିଲୋମିଟର ବେଗରେ ବହିବ ପବନ। ଝଟକା ପବନ ସାଙ୍ଗକୁ ବଜ୍ରପାତ ସମୟରେ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ପାଣିପାଗ ବିଭାଗରୁ ଜାରି ହେଲା ସତର୍କତା ସୂଚନା। ଏପଟେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆଜି ଦେଖିବା ପାଇଁ ମିଳିବ। 24 ଘଣ୍ଟା ପାଇଁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ସହ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ପ୍ରାୟ ଅଞ୍ଚଳରେ ଯେ ହାଲୁକା ମଧ୍ୟମ ବର୍ଷାର ସମ୍ଭାବନା କରିଛି ପାଣିପାଗ ବିଭାଗ। କୋହଲା ପାଗ ସାଙ୍ଗକୁ ଗୁଳୁଗୁଳିର ସମ୍ଭାବନା ଥିବା ବେଳେ 24 ଘଣ୍ଟାରେ ସମସ୍ତ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷା ବଜ୍ରପାତ ଲାଗି ରହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।